ଏବେ ସାରା ଦୁନିଆ ଯୁଦ୍ଧର ନିଆଁରେ ଜଳୁଛି। ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ରକ୍ତାକ୍ତ ସଂଘର୍ଷ ପୁରା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଟାଣି ନେଉଛି। କିନ୍ତୁ ଏହି ବିଶ୍ୱ ଅସ୍ଥିରତା ମଧ୍ୟରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ ଏମିତି ଏକ ଚେତାବନୀ ଦେଇଛନ୍ତି, ଯାହା ଶୁଣିଲା ପରେ ଇସଲାମାବାଦରୁ ରାୱଲପିଣ୍ଡି ପର୍ଯ୍ୟନ୍ତ କମ୍ପନ ସୃଷ୍ଟି ହୋଇଛି। ତେବେ ତିରୁବନନ୍ତପୁରମରୁ ରାଜନାଥ ସିଂ ସ୍ପଷ୍ଟ କରିଛନ୍ତି ଯେ ଯଦି ପାକିସ୍ତାନ ଭାବୁଥାଏ କି ଦୁନିଆର ନଜର ଅନ୍ୟ ଆଡ଼େ ଥିବାବେଳେ ସେ ଭାରତ ବିରୁଦ୍ଧରେ କୌଣସି ନାପାକ ଚାଲ ଚଲାଇବ, ତେବେ ସେ ନିଜର ସର୍ବନାଶକୁ ନିମନ୍ତ୍ରଣ କରୁଛି। ରାଜନାଥ ସିଂଙ୍କ ସେଇ ଗୋଟିଏ ବାକ୍ୟ ଏବେ ସବୁଠି ଚର୍ଚ୍ଚାର ବିଷୟ, 22 ମିନିଟର ଖେଳ ଶେଷ ହୋଇଯିବ। କିନ୍ତୁ ହଠାତ୍ କାହିଁକି ଏମିତି କହିଲେ ପ୍ରତିରକ୍ଷା ମନ୍ତ୍ରୀ, ଆସନ୍ତୁ ଜାଣିବା।
साथियों, यह आतंकवाद के खिलाफ की गई भारतीय इतिहास की अब तक की सबसे बड़ी कार्रवाई है। मगर ऑपरेशन सिंदूर, जैसा मैंने कहा कि अभी खत्म नहीं हुआ है, क्योंकि हमारा नेबर आजकल जो सिचुएशन है उसमें कोई भी मिस एडवेंचर कर सकता है। अगर उसने ऐसा किया तो मैंने आपको बतलाया कि भारत का एक्शन अनप्रेसिडेंटेड होगा और डिसाइसिव होगा।
ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି, ରାଜନାଥ ସିଂ ହଠାତ୍ ଏତେ ଆକ୍ରମଣାତ୍ମକ କାହିଁକି ହେଲେ? ଏହାର କାରଣ ହେଉଛି ପାକିସ୍ତାନର ବାରମ୍ବାର ଦୁଃସାହସ। ପ୍ରଥମତଃ, ଗତ କିଛି ଦିନ ହେବ ସୀମାରେ ଅନୁପ୍ରବେଶ ଉଦ୍ୟମ ବଢିଛି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପଛରେ ସୀମା ପାର ଶକ୍ତିର ହାତ ଥିବା ସ୍ପଷ୍ଟ ହୋଇଛି। ଦ୍ୱିତୀୟତଃ, ଭାରତୀୟ ଗୁପ୍ତଚର ସଂସ୍ଥାକୁ ସୂଚନା ମିଳିଛି ଯେ ପାକିସ୍ତାନ ଏହି ବିଶ୍ୱ ସଙ୍କଟର ସୁଯୋଗ ନେଇ କାଶ୍ମୀରରେ କୌଣସି ବଡ଼ ଧରଣର ଆକ୍ରମଣ କରିବା ପ୍ଲାନିଂରେ ଅଛି। ତୃତୀୟତଃ, ପାକିସ୍ତାନର ନେତାମାନେ ପୁଣି ଥରେ ପରମାଣୁ ଧମକ ଦେବା ଆରମ୍ଭ କରିଛନ୍ତି। ଏହିସବୁ ଉତ୍ତେଜନାକୁ ଦେଖି ରାଜନାଥ ସିଂ ସ୍ପଷ୍ଟ କରିଦେଇଛନ୍ତି ଯେ ଭାରତର ସହିବାର ଶକ୍ତି ଏବେ ଶେଷ ହୋଇଛି। ଭାରତ ଏବେ କେବଳ ପ୍ରତିରକ୍ଷା କରେ ନାହିଁ, ବରଂ ଶତ୍ରୁକୁ ଧୂଳିସାତ କରିବାକୁ ଜାଣିଛି। ତେବେ ନିଜ ଭାଷଣରେ ରାଜନାଥ ସିଂ ଏକ ରୋମାଞ୍ଚକର ଘଟଣାର ଉଲ୍ଲେଖ କରିଥିଲେ। ସେ ଅପରେସନ ସିନ୍ଦୁର କଥା କହି ଦୁନିଆକୁ ଚକିତ କରିଦେଇଛନ୍ତି। ସେ କହିଛନ୍ତି କିପରି ମାତ୍ର 22 ମିନିଟ ମଧ୍ୟରେ ଭାରତୀୟ ସେନା ପାକିସ୍ତାନୀ ସେନାର ଗର୍ବକୁ ମାଟିରେ ମିଶାଇ ଦେଇଥିଲା। ଏହି 22 ମିନିଟ ହେଉଛି ଭାରତୀୟ ସେନାର ସେଇ ପ୍ରଳୟକାରୀ ଶକ୍ତିର ନମୁନା, ଯାହାକୁ ପାକିସ୍ତାନ କେବେ ବି ସାମ୍ନା କରିପାରିବ ନାହିଁ। ଏହା ଏକ ସିଧାସଳଖ ଚେତାବନୀ ଯେ ଯଦି ଯୁଦ୍ଧ ହୁଏ, ତେବେ ପାକିସ୍ତାନକୁ ନିଜର ପରାଜୟ ସ୍ୱୀକାର କରିବାକୁ ଅଧା ଘଣ୍ଟା ସମୟ ମଧ୍ୟ ମିଳିବ ନାହିଁ। ରାଜନାଥ ସିଂଙ୍କ ଏହି ବୟାନ ପରେ ପାକିସ୍ତାନରେ ଭୟର ବାତାବରଣ ଖେଳିଯାଇଛି। ପାକିସ୍ତାନର ବିଦେଶ ମନ୍ତ୍ରାଳୟ ଏହାକୁ ନେଇ ବଡ଼ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଭାରତ ଯୁଦ୍ଧଖୋର ମନୋଭାବ ଦେଉଛି। ପାକିସ୍ତାନୀ ମିଡିଆରେ ଏବେ କେବଳ ଏହି 22 ମିନିଟର ଚର୍ଚ୍ଚା ଚାଲିଛି। ସେମାନେ ଭୟ କରୁଛନ୍ତି ଯେ ଭାରତ ହୁଏତ ଆଉ ଏକ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ଏବେ ନିଜର ସୀମାବର୍ତ୍ତା ଅଞ୍ଚଳରେ ସୁରକ୍ଷା ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି। ତେବେ ଗୋଟିଏ ପଟେ ଇସ୍ରାଏଲ ଇରାନ ଯୁଦ୍ଧରେ ଆମେରିକା ପଶିବା ପରେ ପରିସ୍ଥିତି ଭୟଙ୍କର ହୋଇଛି। ଅନ୍ୟପଟେ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି 22 ମିନିଟର ଚ୍ୟାଲେଞ୍ଜ। ସୂଚନା ଅନୁସାରେ ଭାରତୀୟ ସେନା ଏବେ ହାଇ ଆଲର୍ଟରେ ଅଛି, କାରଣ ଭାରତୀୟ ସେନା କୌଣସି ଗୁପ୍ତ ଅପରେସନ ପାଇଁ ଗ୍ରୀନ ସିଗ୍ନାଲ ଅପେକ୍ଷାରେ ଅଛି। ଯଦି ପାକିସ୍ତାନ ଏବେ ବି ନ ସୁଧୁରେ, ତେବେ ହୁଏତ ଆମକୁ ଖୁବ୍ ଶୀଘ୍ର ସୀମାରେ ତୋପର ଗର୍ଜନ ଶୁଣିବାକୁ ମିଳିପାରେ। ଏହା କେବଳ ଚେତାବନୀ ନୁହଁ, ବରଂ ଏକ ନୂଆ ରଣନୀତିର ସୂଚନା ହୋଇପାରେ। ଶେଷରେ ଏତିକି କୁହାଯାଇପାରେ ଯେ ରାଜନାଥ ସିଂଙ୍କ ଏହି ବୟାନ 140 କୋଟି ଭାରତୀୟଙ୍କ ଆତ୍ମବିଶ୍ୱାସ। ଭାରତ ଶାନ୍ତି ଚାହୁଁଛି, କିନ୍ତୁ ଦୁର୍ବଳ ହୋଇ ନୁହେଁ, ବରଂ ଶକ୍ତିଶାଳୀ ହୋଇ। ପାକିସ୍ତାନ ପାଇଁ ଏହା ହେଉଛି ଶେଷ ଚେତାବନୀ, ସୁଧୁରି ଯାଅ, ନଚେତ ଇତିହାସ ହୋଇ ରହିଯିବ। ତେବେ ଆପଣଙ୍କୁ କଣ ଲାଗୁଛି, ଭାରତ କଣ ପାକିସ୍ତାନ ଉପରେ ଏବେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ କରିବା ଉଚିତ? ଏ ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।